ଆପଣ ଛୋଟ ଭାବନ୍ତୁ ନାହିଁ, ବହୁତ ବଡ଼ ଲାଇନ୍। ଆଉ ଏଠି ବହୁତ ସାରା ଲୋକ ଅଛନ୍ତି, ଦେଖିପାରୁଥିବେ। ଗାଡ଼ିରେ ପାଣି ମଧ୍ୟ ଆଣିଛନ୍ତି ଆଉ ଲୋକମାନଙ୍କୁ ପାଣିର ବ୍ୟବସ୍ଥା ମଧ୍ୟ କରିଦେଉଛନ୍ତି। ଆଉ ଆମେ ମଧ୍ୟ ପାଣି ପାଇଛୁ। ଏ ଗାଇସ୍, ଏଠି ଟ୍ରାଡିସନାଲ ଡାନ୍ସ ମଧ୍ୟ ହେଉଛି। ତ ଦେଖନ୍ତୁ, ଟ୍ରାଡିସନାଲ ଡାନ୍ସ ଟିକେ ଦେଖନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଟାକି ଫୁଲବାଣୀର ମାଦିକୁଣ୍ଡା ଛକଟାରେ। ମୋ ପଛପଟେ ଦେଖିପାରୁଥିବେ, ଏଠି ମଧ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଯେଉଁଟାକି ବ୍ୟାନର ଲାଗିଛି, ଯେଉଁଠି ଶ୍ରଦ୍ଧାଞ୍ଜଳି ହେଉଛି। ବର୍ତ୍ତମାନ ଆମେ ସେ ଜାଗାକୁ ଯାଉଛୁ ଆଉ ସେ ଜାଗା ଗଲା ପରେ ସବୁ କିଛି ଏକ୍ସପ୍ଲୋର କରିବୁ। ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଲାଷ୍ଟ ଯାଏ, ବହୁତ ହି ମଜା ଆସିବ ଆଜିର ବ୍ଲଗ୍। ଏଠି ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଏଠି ପୁରା ଜାମ୍ ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ୱାନ୍ ସାଇଡ଼୍ ହିଁ ଗାଡ଼ି ଛାଡ଼ିଛନ୍ତି। ତ ଏଠି ଡବଲ ରୋଡ଼ ନାହିଁ, ସେଥିପାଇଁ ବହୁତ ଜାମ୍ ହେଇଛି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବା, ଲୋକମାନେ ବହୁତ ସଂଖ୍ୟାରେ ଅଛନ୍ତି। ତ ଏପଟେ ମଧ୍ୟ ଗାଡ଼ି ଛଡ଼ା ଯାଉନି ଏପଟେ, କାହିଁକି ନା ଏପଟେ ଲୋକମାନେ ଅଛନ୍ତି। ତ ଇଏ ଯେଉଁଟାକି ଆମର ଫୁଲବାଣୀର ଡବଲ ରୋଡ଼, ଯେଉଁଟାକି ମାଦିକୁଣ୍ଡା ଛକ ପାଖରେ। ଆଉ ଦେଖିପାରୁଥିବେ, ଏଠି ଲେଖା ହେଇଛି ମଧ୍ୟ ଲକ୍ଷ୍ମଣାନନ୍ଦଙ୍କର, ଯେଉଁଟାକି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରଦ୍ଧାଞ୍ଜଳି ସଭା। ତ ବହୁତ ସାରା ଲୋକ ଆସିଛନ୍ତି ଏ ଜାଗାକୁ, ବହୁତ ସାରା ଲୋକ ଏଠି ଯୋଗ ଦେଇଛନ୍ତି। ତ ଦେଖନ୍ତୁ, ବହୁତ ହି ଗହଳି ହେଇଛି। ଆହୁରି ମଧ୍ୟ ଲୋକମାନେ ଆସୁଛନ୍ତି। ବହୁତ ବଡ଼ ବଡ଼ ଗାଡ଼ି ମଧ୍ୟ ଆସିଛି ଆଉ ଗାଡ଼ିରେ ଲୋକମାନେ ଆସୁଛନ୍ତି। ବହୁତ ବହୁତ ସାରା ବସ୍ ସବୁ କିମ୍ବା କାର୍, ଅଟୋ, ବହୁତ ସାରା ଗାଡ଼ି ଭଡ଼ା କରିକି ଏ ଜାଗାକୁ ଆସୁଛନ୍ତି। ଆଉ ବହୁତ ସାରା ଲୋକମାନେ ଆସୁଛନ୍ତି ଆଉ ବହୁତ ଭିଡ଼ ହେଇଛି ଭାଇ।
ସନାତନ ହିନ୍ଦୁ ଧର୍ମ की ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ। ସ୍ୱାମୀ ସରସ୍ୱତୀ ଅମର ରହେ।
ତ ଦେଖିପାରୁଥିବେ, ଏପଟେ ଯେମିତିକି ଏପଟ ସାଇଡ଼ରେ ଲୋକମାନେ ଆସୁଛନ୍ତି ଆଉ ଏପଟ ସାଇଡ଼ରେ ଯେଉଁଟାକି ଦୁସରା ରୋଡ଼ରେ ଗାଡ଼ି ମାନେ ଛଡ଼ା ହେଇଛି।
ମାତା କି।
ତ ଦେଖିପାରୁଥିବେ, ଏପଟେ ପୁରା ବହୁତ ଭିଡ଼ ହେଇଛି, ଗାଡ଼ି ମାନେ ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି। ଆଉ ଏପଟେ ଲୋକମାନେ ସବୁ ଯାଉଛନ୍ତି।
ଆମେ ବର୍ତ୍ତମାନ ବାହାରିବା ନାହିଁ, ଆମେ ବର୍ତ୍ତମାନ ପ୍ରସେସନରେ ରହିବା। ସମାନ 12ଟା ବେଳେ ବାହାରିବା। ବର୍ତ୍ତମାନ 11:50 ହେଲା।
ଏଠି ବହୁତ ସାରା ଲୋକ ସାମିଲ ଅଛନ୍ତି, ଦେଖିପାରୁଥିବେ, ଝିଅମାନେ ମଧ୍ୟ ଆସିଛନ୍ତି।
ଆଉ 10 ମିନିଟ୍ ପରେ ଆମେ ବାହାରିବା। ହବ, ସମାନ 12ଟା ବେଳେ ବାହାରିବା, କାହିଁକି ନା ଆମର କିଛି ଗାଡ଼ି ବିସ୍ଫୋରା ଛକରେ ଜାମରେ ଫସି ଯାଇଛି, କିଛି ଗାଡ଼ି ଆସିପାରୁନାହାନ୍ତି। ସେଥିପାଇଁ ଆମେ ସମାନ 12ଟା ବେଳେ ବାହାରିବା। ଆପଣମାନେ ଲାଇନରେ ଠିଆ ହେଇଥାନ୍ତୁ, ଆମେ 12ଟା ବେଳେ ବାହାରିବା।
ଓଇ, ଏଟା ଦେଖିନଥିଲି।
ସରିଲା ନାହିଁ, 4ଟା ପରେ ହେଇଗଲା।
ୱାଓ। ଭାଇ, ଏତେ ଭିଡ଼ ଭାଇ। ଏ ଭିତରେ ବିସ୍କେଟ ଆଉ ପାଣିର ମଧ୍ୟ ସୁବିଧା ଅଛି ଲୋକମାନଙ୍କ ପାଇଁ। ଦେଖିପାରୁଥିବେ, ଗାଡ଼ିରେ ପାଣି ମଧ୍ୟ ଆଣିଛନ୍ତି ଆଉ ଲୋକମାନଙ୍କୁ ପାଣିର ବ୍ୟବସ୍ଥା ମଧ୍ୟ କରିଦେଉଛନ୍ତି। ଆଉ ଆମେ ମଧ୍ୟ ପାଣି ପାଇଛୁ। ତ ଦେଖନ୍ତୁ, ବହୁତ ସାରା ଲୋକ ଏଇଠି ଅଛନ୍ତି ଗହଳି ଆଉ ସେମାନେ ପାଣି ପାଇଁ ଲାଇନରେ ମଧ୍ୟ ଅଛନ୍ତି। ଆଜ୍ଞା ଜଣେ ପାଇଛନ୍ତି ଆଉ ପାଣି ପିଉଛନ୍ତି। ଏ ଗାଇସ୍, ଏଠି ଟ୍ରାଡିସନାଲ ଡାନ୍ସ ମଧ୍ୟ ହେଉଛି। ତ ଦେଖନ୍ତୁ, ଟ୍ରାଡିସନାଲ ଡାନ୍ସ ଟିକେ ଦେଖନ୍ତୁ। ଇଏ ହେଉଛି ଆମ କନ୍ଧମାଳର ଯେଉଁଟାକି ଟ୍ରାଡିସନାଲ ଡାନ୍ସ। ତ ଦେଖନ୍ତୁ, ଏ ପୁରା ଲାଇନ୍ ପୁରା ସେ ଇସ୍କନଠୁ ଲାଗିଛି ପୁରା। ଏପଟେ ଯଦି ଦେଖିବେ, ଏଇଟା ହେଉଛି ମାଦିକୁଣ୍ଡା ଛକ। ଆହୁରି ମଧ୍ୟ ଆଗକୁ ଲାଇନ୍ ଅଛି। ଏଇଟା ଆପଣ ଛୋଟ ଭାବନ୍ତୁ ନାହିଁ, ବହୁତ ବଡ଼ ଲାଇନ୍। ଆଉ ଏଠି ବହୁତ ସାରା ଲୋକ ଅଛନ୍ତି, ଦେଖିପାରୁଥିବେ।
ଏ ଯାତ୍ରାରେ ଆପଣମାନଙ୍କୁ କେବଳ ଶ୍ରୀରାମ, ଜୟ ଶ୍ରୀରାମଙ୍କର ନାଁ ହିଁ ଶୁଭାଯିବ, କାହିଁକିନା ସମସ୍ତଙ୍କ ପାଖରେ ବାନା ଅଛି ଆଉ ସମସ୍ତେ ମଧ୍ୟ ଜୟ ଶ୍ରୀରାମ ଗାନ ଗାଉଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ମାଦିକୁଣ୍ଡା ଛକ ଆଉ ବହୁତ ସାରା ଲୋକମାନେ ଅଛନ୍ତି। ତ ଭାଇ, ଏ ଲାଇନଟା ପୁରା ଯାଇଛି ପୁରା କଲେକ୍ଟର ଅଫିସ, ଦେଖିପାରୁଥିବେ। ତ ଦେଖନ୍ତୁ, ପୁରା ବହୁତ ମାତ୍ରାରେ ଲାଇନ୍। ଏଇଠି ପୋଲିସ ମଧ୍ୟ ଅଛି ପ୍ରୋଟେକ୍ଟ ପାଇଁ, ପୋଲିସ ଫୋର୍ସ ଅଛନ୍ତି ପ୍ରୋଟେକ୍ଟ ପାଇଁ। ଆଉ ଏପଟେ ଜମା ବି ଗାଡ଼ି ନାହିଁ, ଗାଡ଼ି ସବୁ ଏପଟେ ହିଁ ଛଡ଼ା ଯାଇଛି। ଆଉ ଏପଟେ ଫୁଲ୍ ସେଫ୍ଟିରେ ଚାଲିଛି ଯେଉଁଟାକି ସଭା ଲକ୍ଷ୍ମଣାନନ୍ଦ ସ୍ୱାମୀଙ୍କର। ଦେଖନ୍ତୁ। ତାକୁ ଫୋନ୍ କରିବେ।
ମନାଉଛି। ମୁଁ ଏଥିପାଇଁ କହିଲି ଏ କାଳଖଣ୍ଡ ହଉଛି ଅମୃତ କାଳଖଣ୍ଡ, କାରଣ ଏ ସମୟ ଅନେକ ସଂଗଠନ, ଅନେକ ମହାପୁରୁଷ ମାନଙ୍କର ଶତାବ୍ଦୀ ବର୍ଷ ପାଳନ କରୁଛି। ଗୋଟିଏ ପଟେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଶତାବ୍ଦୀ ବର୍ଷ ମନାଉଛି, ଅପର ପାର୍ଶ୍ୱରେ ହିନ୍ଦୁ ହୃଦୟ ସମ୍ରାଟ ଶ୍ରୀରାମ ଜନ୍ମଭୂମି ଆନ୍ଦୋଳନର ପୁରୋଧା କାର୍ଯ୍ୟକ୍ରମ ଚାଲିଛି।
ତ ଦେଖିପାରୁଥିବେ, ଏପଟେ ଚାଲିଛି ଯୋଉଟାକି ଷ୍ଟେଜ ପ୍ରୋଗ୍ରାମ ଆଉ ତା ଅପୋଜିଟ୍ ସାଇଡ୍ରେ ଚାଲିଛି। ଦେଖିପାରୁଥିବେ, ଖାଇବା ପାଇଁ ବହୁତ ସାରା ଲାଇନ୍। ତ ଲୋକମାନଙ୍କର ଲାଇନ୍ ଦେଖନ୍ତୁ ଭାଇ, କି ଲାଇନ୍ରେ। ଏପଟେ ବସିବା ପାଇଁ ମଧ୍ୟ ସୁବିଧା କରିଦେଇଛନ୍ତି।
ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ହେଲା, ଯାର
ତ ଏପଟେ ଅଛି ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।